ଆମେ ଏମିତି ପ୍ରାର୍ଥୀ ଗୋଟେ ଚୟନ କରୁଛୁ, ଗରିବ ପରିବାର, ଗରିବ ଶ୍ରେଣୀର ଯିଏ ଲୋକଙ୍କ ସୁଖ ଦୁଃଖ ରହିବ, ସେଇ ପରିବାରରୁ ଆମେ ଗୋଟେ ପିଲାକୁ ଚୟନ କରିଛୁ। ଆମେ CPM party ତରଫରୁ, ସମର୍ଥନ ତରଫରୁ ତାଙ୍କୁ ସରପଞ୍ଚ ପ୍ରାର୍ଥୀ କରିଛୁ। ଆମର ମୁଖ୍ୟ ଭୂମିକା ରହିବ, ଏଠି ବହୁ ରାଜନୈତିକ ଦଳ ପ୍ରତିଶ୍ରୁତି ଦେଇ ବହୁତ ଭାବରେ ଭୋଟ ନେଇ ଜିତିଛନ୍ତି, ପୁଣି ପଛର ଲୋକମାନଙ୍କୁ ପ୍ରତାରଣା କରିଛନ୍ତି। 2 ବର୍ଷ 3 ବର୍ଷ ଥରେ ଦଳ ଚେଞ୍ଜ କରିଛନ୍ତି ଏବଂ ନିଜେ କଣ୍ଟ୍ରାକ୍ଟ କରିଛନ୍ତି। ସେଇମାନଙ୍କୁ ବିରୋଧ କରିବା ପାଇଁ ଆମେ ଏ ପ୍ରାର୍ଥୀଟିକୁ ଚୟନ କରିଛୁ। ନିଶ୍ଚିତ ଭାବରେ ଆମେ ସେଇ ପ୍ରକାର ଗୋଟେ ପିଲାକୁ ଆମେ ଚୟନ କରିଛୁ, ଲୋକଙ୍କ ସୁଖ ଦୁଃଖ ରହିବ।
ନମସ୍କାର, ମୁଁ ଔପଦା ବ୍ଲକ ଜୁନ୍ 2ର ନୀଳଗିରି ନିର୍ବାଚନ ମଣ୍ଡଳର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଅଟେ ସମୀଲତା ନାୟକ। ଆଉ ମୋର ମୂଳ ଲକ୍ଷ୍ୟ ହେଉଛି ହିଂସା ପ୍ରଶ୍ରୟ ନ ଦେଇ ସମାଜର କେମିତି ଉନ୍ନତିମୂଳକ କାମ କରିବାକୁ ମୋର ମୂଳ ଲକ୍ଷ୍ୟ ଅଟେ। ମୋର ଚିହ୍ନ ହେଉଛି ଦା ହାତୁଡ଼ି ତାରା ଚିହ୍ନ। ଆଉ ମୋର ମୂଳ ଲକ୍ଷ୍ୟ ଆଉ ମୁଦ୍ଦା ରହିଛି ଯେ ଗରିବମାନଙ୍କୁ ସାହାଯ୍ୟ କରିବା, ଯେଉଁମାନଙ୍କୁ କିଛି ମିଳିନାହିଁ, ରାସନ କାର୍ଡ଼ କି ହେଉଛି ଭତ୍ତା ଟଙ୍କା ମିଳୁନାହିଁ, ତାଙ୍କୁ ସୁଖ ଦୁଃଖର ସାହାଯ୍ୟ ହେବା, ତାଙ୍କୁ ନ ମିଳିଥିଲେ କିଛି ଜିତିଲେ ତାକୁ ସବୁ ହେଇପାରିବ, ନହେଲେ ନାହିଁ। ସମସ୍ତେ କିଛି ସାହାଯ୍ୟ କରିବାକୁ ମୋର ଇଚ୍ଛା।
ଆଜ୍ଞା ନମସ୍କାର, ମୋ ପରିଚୟ ହେଲା ଶ୍ୟାମସୁନ୍ଦରପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ମୁଁ ଇଲେକ୍ସନ୍ରେ ଛିଡ଼ା ହେଇଛି CPM ପାର୍ଟିରେ। ମୋ ନାଁ ହେଉଛି ସମୀର ମଲ୍ଲିକ, ଡାକ ନାଁ କାବୁଲା। ମୋର ଚିହ୍ନ ହେଉଛି ଲଙ୍ଗଳ ଚିହ୍ନ। ମୁଁ ପଞ୍ଚାୟତକୁ ଜିତିକି ଆସିଲେ ମୁଁ ଯେଉଁ ରାସନ କାର୍ଡ଼ ବହୁ ଭାଇମାନେ କି ମଉସାମାନେ ପାଉନାହାନ୍ତି, ତାଙ୍କୁ ତାଙ୍କ ହକ୍ ଦେବା ପାଇଁ ମୋର ନିହାତି ନିଷ୍ପତ୍ତି କରିଛି। ତାଙ୍କୁ ଏ ଜିନିଷଟା ମିଳିବା ଦରକାର। ଆଉ ତା ସହିତ ରାସ୍ତା, ପାନୀୟ, ଯେଉଁ ଗାଁର ଡ୍ରେନ୍ ନାହିଁ, ଯେଉଁ ଗାଁରେ କିଛି ନାହିଁ, ମାନେ ଟ୍ୟୁବୱେଲ୍ ପିଇବା ପାଇଁ ପାଣି ଅସୁବିଧା ଲୋକ, ମୁଁ ପ୍ରତି ଗାଁକୁ ବି ଯାଇଛି, କେଉଁମାନେ ସମସ୍ୟା ଦେଉଛନ୍ତି, ସରପଞ୍ଚ ରହିକି ବି ପିଇବା ପାଇଁ ପାଣି ପାଉନାହାନ୍ତି, ଆଉ କେଉଁମାନେ ବି ପାଉନାହାନ୍ତି। ମରୁଡ଼ି ସମସ୍ୟା ବି ରହୁଛି, ଠିକ୍ ଭାବେ ପାଇପାରୁନାହାନ୍ତି, ଆଉ ଇନ୍ଦିରା ଆବାସ ଘର ବି ପାଇପାରୁନାହାନ୍ତି, ମୋର ଆଉ ଭତ୍ତା ବି ପାଇପାରୁନାହାନ୍ତି। ମୋ ଲକ୍ଷ୍ୟ ହେଉଛି ଏଇମାନଙ୍କୁ ମୁଁ କିଛି ସାହାଯ୍ୟ କରି, ତାଙ୍କ ମୁଁ ଜିତିଲେ ତାଙ୍କୁ ସାହାଯ୍ୟ କରି ଏଇ ତାଙ୍କ ହକ୍ ନିହାତି ଦେବା ପାଇଁ ମୁଁ ନିଶ୍ଚିତ ଭାବରେ ପୂରଣ କରିବି, କାହିଁକିନା ମୁଁ ସେଇଥିରେ ଜଣେ ବି ହକଦାର ଅଟେ। ମୋର ଚିହ୍ନ ହେଉଛି ଲଙ୍ଗଳ ଚିହ୍ନ। ସର୍ବଶେଷରେ ମୁଁ ମୋ ମାଉସୀ, ଭାଇ, ମଉସାମାନଙ୍କୁ ଅନୁରୋଧ କରୁଛି, ବିପୁଳ ସଂଖ୍ୟାରେ ମୋତେ ଭୋଟ ଦେଇ ଜୟଯୁକ୍ତ କଲେ ଆପଣଙ୍କ ସୁଖ ଦୁଃଖରେ ସାଥୀ ହେଇ ସବୁବେଳେ ପାଇଁ ଆପଣଙ୍କ ପାଖରେ ମୁଁ ଛିଡ଼ା ହେଇଥିବି।